ବିବେକ ବାବୁ, ଆମ ଝିଅ।
ପରୀ!
ମାଉସୀ, ପରୀକୁ ମତେ ଦିଅନ୍ତୁ।
ନାଇଁ, ମୁଁ ତାକୁ ତଳକୁ ନେଇକି ଯାଉଛି, ଚାଲେ। ତୁ କାଳେ ୟାକୁ ପକେଇଦବୁ। କୁହ, ଠିକ ସମୟରେ ମୁଁ ପହଞ୍ଚି ଯାଇଛି, ନହେଲେ କଣ ଯେ ହେଇଥାନ୍ତା। ସୁନୟନା, ତୁ ଏତେ ଖାମଖିଆଲି କେମିତି ହେଇପାରୁଛୁ? ଏମିତିରେ ତ ଇଏ ଅନାଥ ଛୁଆ, ଆଜି ଯଦି ତାର କିଛି ହେଇଯାଇଥାନ୍ତା, ବନ୍ଧା ହେଇକି ସିଧା ହାଜତକୁ ଯାଇଥାନ୍ତୁ। ଯଦି ତାର ଦାୟିତ୍ୱ ଠିକରେ ନେଇପାରିବୁନି, ତାହେଲେ ତାକୁ ଅନାଥ ଆଶ୍ରମରୁ ଆଣିଛୁ କାହିଁକି? କଣ ମାରିବା ପାଇଁ?
ସରି ମାଉସୀ, ଦିଅନ୍ତୁ, ମୋର ଭୁଲ ହେଇଯାଇଛି। ମୁଁ ପରୀର କ୍ଷୀର ନେବା ପାଇଁ ଆସିଥିଲି। ଆସ ପରୀ। ବିବେକ ବାବୁ, ମୁଁ ତମକୁ ପଚାରିଥିଲି ନା ତମେ ବାଥରୁମରେ ଥିଲାବେଳେ, ତମ କାମ ସରିଲାଣି କି ନାହିଁ? ତମେ ତ ମତେ ହଁ କହିଲ।
ଆରେ ସୁନୟନା, ମୁଁ ବାଥରୁମରୁ ବାହାରିକି ଦେଖିଲି ନା ତମେ ରୁମ୍ରେ ଥିଲ ନା ପରୀ ରୁମ୍ରେ ଥିଲା। ମୁଁ ଭାବିଲି ବୋଧେ ତମେ ପରୀକୁ ନେଇକି ତଳକୁ ପଳେଇ ଆସିଛ। ସୁନୟନା, ମୋତେ ଲାଗୁଛି ପରୀକୁ ବୋଧେ ଭୋକ ଲାଗିଲାଣି। ତମେ ମୋତେ ତାକୁ ଦିଅ, ମୁଁ ତାକୁ ରୁମ୍କୁ ନେଇଯାଉଛି। ତମେ ତା ପାଇଁ କ୍ଷୀର ନେଇକି ଆସ।
ଓ ଓ ଠିକ ଅଛି, କାଇଁ କାନ୍ଦନି କାନ୍ଦନି। ଲୋ ମାଟା ପରା।
ଦିଅ।
ଛୋଟ ଛୁଆଙ୍କ ଦେଖାଶୁଣା କରିବା ଏତେ ସହଜ କଥା ନୁହଁ। ଅନାଥ ଆଶ୍ରମରୁ କୌଣସି ଜାତି ଗୋତ୍ର ନଥିବା ଗୋଟେ ଛୁଆକୁ ନେଇ ଆସି ନିଜକୁ ମା କହିଦେଲେ କେହି ମା ହେଇଯାଆନ୍ତିନି। ମା ହବା ଭଗବାନଙ୍କର ଗୋଟେ ବରଦାନ। ଗୋଟେ ମା ଗର୍ଭରେ ପିଲାକୁ 9 ମାସ ରଖେ, ତାପରେ ତାକୁ ଜନ୍ମ ଦିଏ। ସେ ମା ଜାଣିଥାଏ ଗୋଟେ ପିଲା ପାଇଁ ମାର ଗର୍ଭ ଯନ୍ତ୍ରଣା କେତେ। ଆଉ ଛୁଆ ପ୍ରତି ଯେତେବେଳେ କିଛି ବିପଦ ଆସେ, ତା ପୂର୍ବରୁ ତା ମା ଜାଣିପାରେ ଛୁଆ ପ୍ରତି କିଛି ବିପଦ ଅଛି। ଗୋଟେ ଦିନରେ କେହି ମା ହେଇଯାଏନି।